ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଜିଲ୍ଲା ଖବରକୁ ଉପସ୍ଥାପନା କରୁଛି ମୋ ସ୍ୱପ୍ନା। ଆସନ୍ତୁ ଦେଖିବା ବାଲେଶ୍ୱର ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରୋଟାରୀ କ୍ଲବ ବାଲେଶ୍ୱର ଅନସ୍ତି ଦ୍ୱାରା ନୀଳଗିରି ହସ୍ପିଟାଲରେ ସ୍ଥାପିତ ନୂତନ ପାନୀୟ ଜଳ ବ୍ୟବସ୍ଥା ଅମୃତଧାରା ବା ୱାଟର ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜର କଲ୍ୟାଣ କାର୍ଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ରୋଟାରୀ କ୍ଲବର ଏହି ଉଦ୍ୟମ ବହୁତ ପ୍ରଶଂସନୀୟ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ରୋଟାରୀ କ୍ଲବ ନୁହେଁ, ଏହିଭଳି ସମାଜସେବାମୂଳକ କାର୍ଯ୍ୟ ପାଇଁ ଅନ୍ୟମାନେ ଆଗେଇ ଆସିବା ଉଚିତ ବୋଲି ସେ କହିଛନ୍ତି। ଏହି ମେସିନ୍ରୁ ରୋଗୀମାନେ ଥଣ୍ଡା ଓ ଗରମ ପାଣି ପାଇପାରିବେ। ମେଡ଼ିକାଲରେ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଅସୁବିଧା ଭୋଗୁଥିଲେ। ଏହି କାର୍ଯ୍ୟକ୍ରମର ନୀଳଗିରି ବିଧାୟକ ସୁକାନ୍ତ ନାୟକ, SDMO doctor Ajay Samal, Rotary Club on Balasore on ଆଶାର ଲୋକସମ୍ପର୍କ ମୋହିତ ପଦାର, ସଭାପତି ଆଶିଷ ବାବୁ, ସମ୍ପାଦକ ଆଶିଷ ଅଗ୍ରୱାଲ, ହରିଶ ପଟେଲ, ଅମିତ ଅଗ୍ରୱାଲ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।